ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର କାର୍ତ୍ତିକ ଧର୍ମ ମୋର, ଏ କଥାକୁ ଉଚ୍ଚାରଣ କରି ସବୁଠି ବର୍ତ୍ତମାନ ଏବେ ଉତ୍ସାହର ମାହୋଲ ରହିଛି। ଆମେ ଅଛୁ ଗୋପାଳପୁର ବେଳାଭୂମିରେ। ଆପଣ ଦେଖିବେ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଅଛନ୍ତି, ଯେ ପ୍ରତ୍ୟେକ ଯେଉଁ ରହିଛି ଜଳାଶ୍ରୟ ରହିଛି, ମନ୍ଦିର ଯେଉଁ ରହିଛି, ସେଥିରେ ସମସ୍ତଙ୍କର ଭିଡ଼ ଲାଗି ରହିଛି। ଆପଣ ଦେଖିବେ ଗୋପାଳପୁର ବେଳାଭୂମିରେ ଯଦି 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏଇ ଯେଉଁ ପରମ୍ପରା, ଏଇ ନୌ ପରମ୍ପରାକୁ ଯଦି କାର୍ତ୍ତିକ ମାସ ପାଳନ କରାଯାଇପାରୁନଥିଲା ଅତି ଧୁମଧାମରେ, କିନ୍ତୁ ଚଳିତ ବର୍ଷ ଅତି ଧୁମଧାମରେ ଭକ୍ତମାନେ ପାଳନ କରୁଛନ୍ତି ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ଏବଂ ସବୁଠି ଉତ୍କଳୀୟ ପରମ୍ପରାକୁ ମନେ ପକାଇ ସମସ୍ତେ ବୋଇତ ବନ୍ଦନ କାର୍ଯ୍ୟକ୍ରମରେ ଉତ୍ସାହିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ଏହି ଗୋପାଳପୁର ବେଳାଭୂମିରେ। ଲୋକମାନେ ଆସିଛନ୍ତି, ଯେହେତୁ ଚଳିତ ଥର ଚନ୍ଦ୍ରଗ୍ରହଣ ରହିଛି, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ ଚନ୍ଦ୍ରଗ୍ରହଣରେ କେମିତି ନୀତିକାନ୍ତି ରହିଛି, ତେଣୁକରି ଯେଉଁ ସମୟ ସୀମା ରହିଛି, ତୁରନ୍ତ କେମିତି ବୋଇତକୁ ବନ୍ଦନ କରାଯିବ, ପୂଜାର୍ଚ୍ଚନା କରାଯିବ, ସେ ନେଇ ସମସ୍ତେ ଭକ୍ତମାନେ ଆସୁଛନ୍ତି ବେଳାଭୂମିରେ, ବେଳାଭୂମିକି ଆସୁଛନ୍ତି ଏବଂ ସୂର୍ଯ୍ୟଙ୍କ କିରଣ ଦେଖିବା ପାଇଁ, ସୂର୍ଯ୍ୟଙ୍କର କି ସେଇ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଆପଣ ଦେଖିବେ ରାତି 3ଟାରୁ ଲୋକମାନଙ୍କର ଭିଡ଼ ରଖିଛି। ଆମେ ଆଲୋଚନା କରିବା, ଆମ ସହିତ ଏଠି ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ବୋଇତ ବନ୍ଦନ କାର୍ଯ୍ୟକ୍ରମ, ଯେଉଁ ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ କେମିତି ବୋଇତ ବନ୍ଦନ କାର୍ଯ୍ୟକ୍ରମ ରହିଛି। ମାସ ଧରିକିରି କାର୍ତ୍ତିକ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ରହିଛି, କାର୍ତ୍ତିକ ମାସ ଧରିକିରି ସେମାନେ ବ୍ରତ କରିକିରି ନିଷ୍ଠାର ସହିତ ଉପବାସ ରହିକି ଯେଉଁଭଳି ଭାବରେ ପାଳନ କରିଥିଲେ, ଆଜି ଉଦଯାପନୀ ଦିବସ ରହିଛି। ଆମେ ଆଲୋଚନା କରିବା, କ'ଣ କହିବେ, ଯେଉଁ ଏକ ମାସ ଧରିକିରି ନିଷ୍ଠାର ସହିତ ନିରାମିଷ ଭୋଜନ କରିକିରି ଦିବଙ୍ଗ ଦର୍ଶନ କରିକିରି ଯେଉଁ ପାଳନ କରିଥିଲେ, ଆଜି କାର୍ତ୍ତିକ ପୂର୍ଣ୍ଣିମା, 2 ବର୍ଷ ଧରି କରୋନା କଟକଣା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥିଲା କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ଅତି ଧୁମଧାମରେ ପାଳନ ହେଉଛି। କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ତ ହଁ ଲକଡାଉନ୍ ଟାଇମ୍ରେ ଆମ ବୋଇତ ଏମିତି କରିବା ପାଇଁ ଆସିପାରୁନଥିଲୁ, ବୋଇତ ବିସର୍ଜନ କରିବା ପାଇଁ ଆସିପାରୁନଥିଲୁ, କିନ୍ତୁ ଯାହା ହଉ ବହୁତ 2 ବର୍ଷ ପରେ ଲକଡାଉନ୍, ଏ ବର୍ଷ ଟିକେ କରୋନା ଫ୍ରି ହେଇଯାଇଛି, ଆଉ ସେଇଥିପାଇଁ ଆମେ ବୋଇତ ଭସେଇବା ଆସିପାରିଲୁ। ଆମକୁ ବହୁତ ଖୁସି ଲାଗୁଛି।
କ'ଣ କହିବେ, କେମିତି କ'ଣ ଖୁସି ଅନୁଭବ କରୁଛନ୍ତି, ଯେହେତୁ କରୋନା ଟଳି ଯାଇଛି, ଲୋକମାନଙ୍କ ଭିଡ଼ ରହିଛି ଏବଂ ଯେହେତୁ ଆଜି ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦନା ପରମ୍ପରା ରହିଛି, ସେ ଯେଉଁ ସାଧବ ପୁଅମାନେ ସୁମିତ୍ରା ଯେଉଁ ବାହାରକୁ ଯାଇକରି ନୌ ବାଣିଜ୍ୟ କରି ଆସୁଥିଲେ, ସେଇ ପରମ୍ପରାକୁ, ସେ ଉତ୍କଳୀୟ ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି। ଆପଣ କେମିତି କ'ଣ ବୋଇତ ବନ୍ଦନା କଲେ?
ଆମେ ଭୋରୁ ଉଠି ମାସ ସାରା, କାର୍ତ୍ତିକ ମାସ ସାରା ଆମେ ବିନା ପିଆଜ ରସୁଣ, ମାନେ ସାଧା ନିରାମିଷ ଭୋଜନ କରୁଥିଲୁ। ଆଉ ପ୍ରାତଃ ଭଗବାନଙ୍କୁ ଦର୍ଶନ କରି, ମଙ୍ଗଳ ଆରତୀ କରି, ବାସ୍ ଏଇ ବର୍ଷ ମାନେ ଆଜି ଗୋଟେ ଉଦଯାପନ ଦିବସ। ତେଣୁ ଆଜି ସମସ୍ତେ ବୋଇତ ବନ୍ଦାଣ କରିକି ଠାକୁର ମାନେ ବିସର୍ଜନ କରିବା ପାଇଁ ଆସିଲୁ। କି ସବୁ ପରମ୍ପରା ରହିଛି, ପାରମ୍ପରିକ ପ୍ରଥା ଅନୁସାରେ ଆମର ସାଧବ ପୁଅମାନେ ଯାଉଥିଲେ ଆଗ ବାଣିଜ୍ୟ କରିବା ପାଇଁ, ନୌବାଣିଜ୍ୟ କରିବା ପାଇଁ, ସେଥିପାଇଁ ସମୁଦ୍ରରେ ଯାଉ। ଆଜି ଆମେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ବୋଲିକି ଆମେ ବିଭିନ୍ନ ପ୍ରକାର ନବଧାନ ଆଉ ପାନ ଇତ୍ୟାଦି କରି ଆଉ ଧୂପ ଦୀପ ବନ୍ଦାପନା କରି ବହୁତ
କିଭଳି ଭାବରେ ଅତି ସୁନ୍ଦର ପରମ୍ପରା, ବାଲିରେ ମନ୍ଦିର ପ୍ରତିଷ୍ଠା କରିକିରି ଯେଉଁଭଳି ଭାବରେ ଯେଉଁ ଲୋକମାନେ, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବୋଇତକୁ ନେଇକରି ଜଳରେ ଭସେଇବେ। ତେଣୁକରି ଏଇ ଯେଉଁ ସୁନ୍ଦର ପରମ୍ପରା ରହିଛି, ଓଡ଼ିଶାର ପରମ୍ପରା ରହିଛି, ଏଇ ଯେଉଁ ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି। ଆପଣ ଦେଖିବେ ଦୀପଟିଏ ଲଗେଇକିରି, ପାନ ଗୁଆ ଥୋଇକିରି ଯେଉଁଭଳି ଭାବରେ ଏଇ ଯେଉଁ ଉତ୍କଳୀୟ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଆମେ କହିପାରିବା ଯେ ଏଇ ହେଉଛି ଓଡ଼ିଶା, ଏ ହେଉଛି ଓଡ଼ିଶା ମାଟି, ଏ ହେଉଛି ପବିତ୍ର ମାଟି ଏବଂ ଏଇ ପବିତ୍ର ମାଟିରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। କ'ଣ କହିବେ ମା, କେମିତି କ'ଣ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ବହୁତ ତ ଲାଗୁଛି। ଆଉ କରୋନା ହେଇଥିଲା ତ ସେଥିପାଇଁ ବନ୍ଦ ଥିଲା, ତ ମନ ଦୁଃଖ ଥିଲା, ଆଉ ଏବେ ଭାରି ଖୁସି ଲାଗୁଛି, 2 ବର୍ଷ ଥରେ ହେଇଛି ତ।
ଆକାମା ବୋଇ ଗୁଆପାନ ଥୋଇ, ମାସକ ଧର୍ମ ମୋର ଗୁଆପାନ ତୋର।
ନିହାତି ଭାବରେ ଆକାମା ବୋଇରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ସମସ୍ତେ ଖୁସି। ଆଜ୍ଞା, କ'ଣ କହିବେ, ଯେଉଁ କରୋନା କଟକଣା ଯୋଗୁଁ 2 ବର୍ଷ ହେଇପାରୁନଥିଲା, କିନ୍ତୁ ଏବେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, କ'ଣ ନୀତିକାନ୍ତି ରହିଛି, କେତେବେଳେ ସମାପନ ହେବ?
ବର୍ତ୍ତମାନ 2 ବର୍ଷ କରୋନା ହେଇଗଲା, ବର୍ତ୍ତମାନ ଗ୍ରହଣ ହେତୁ ପାକ ତ୍ୟାଗ ଦେଇଛି। 5 ଘଣ୍ଟା 54 ମିନିଟ୍ ତାରୁ ରାତ୍ର 6ଟା ଅଧେ ପର୍ଯ୍ୟନ୍ତ, 6ଟା ହାତରେ ସ୍ନାନ କରି ନୀତିକାନ୍ତି ସବୁ ଅନ୍ନ ଭୋଜନ ସବୁ କରିବେ। ବର୍ତ୍ତମାନ ଦିନ 12ଟା ଭିତରେ ଫଳାହାର ଆହାର କରିବେ।
ଆଜ୍ଞା।
ବୁଝିଲେ, ନିୟମ ରହିଛି।
ଏସବୁ ନିୟମ ରହିଛି। ବୋଇତ ବନ୍ଦନ କେମିତି ସବୁ ଦେଖୁଛନ୍ତି?
ବୋଇତ ବନ୍ଦାଣ ଭଲ ଅଛି ଆଜ୍ଞା। ରାତି 2ଟାଠୁ ଲୋକ ଆସିଛନ୍ତି। ବର୍ତ୍ତମାନ କାଲି ମଧ୍ୟ ଲୋକ ଆସିକିରି ବୋଇତ ବନ୍ଦାଣ କରିକିରି ପଳେଇଛନ୍ତି।
ନିହାତି ଭାବରେ ଆପଣ କହିପାରିବା ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଆପଣ ଆସିଛନ୍ତି, 2 ବର୍ଷ ହେଲା ଏଇ ଯେଉଁ କରୋନା କଟକଣା ଆସିପାରୁନଥିଲେ, କିନ୍ତୁ ଚଳିତ ବର୍ଷ ସେଇ ଯେଉଁ ଉତ୍କଳୀୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ସମସ୍ତଙ୍କୁ ମନେ ପକାଇବା ପାଇଁ, ସେଇ ଯେଉଁ ସାଧବ ପୁଅମାନେ ଯେଉଁ ଯାଉଥିଲେ, ଜାବା ସୁମିତ୍ରା ଯାଉଥିଲେ, ତାକୁ ମନେ ପକାଇବା ପାଇଁ ବୋଇତ ବସନା କରୁଛନ୍ତି ଏବଂ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କେମିତି କ'ଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ ବୋଇତ ଭସେଇ ପାରୁନଥିଲୁ କି ଆସିପାରୁନଥିଲୁ, ସେଥିପାଇଁ ଏ ବର୍ଷ ଆସିଲୁ ଆଉ ବୁଲାବୁଲି କଲୁ, ବୋଇତ ଭସେଇଲୁ ବହୁତ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ 2 ବର୍ଷ ହେଲା ତ ବନ୍ଦ ହେଇଯାଇଥିଲା, ଜାଣିଥିବେ। ଆଉ ଏ ବର୍ଷ ଯେହେତୁ ମୌକା ମିଳିଛି, ଉପଭୋଗ ଯଥେଷ୍ଟ କରୁଛୁ। ଆଉ ହିନ୍ଦୁ ଧର୍ମ ଅନୁଯାୟୀ ଆମର ଆଜି ସାଧବ ପୁଅମାନେ ଫେରୁଥିଲେ, ବଣିଜ କରିକି ଫେରୁଥିଲେ, ଆଉ ସାଧବମାନେ ସାଧବାଣୀମାନେ ସେମାନେ ବନ୍ଦାପନା କରି ଯେହେତୁ ନେଇକି ଆସୁଥିଲେ, ସେ ପରମ୍ପରାଟା ବଜାୟ ରଖିବା ପାଇଁ ଆମେ ସେଇଟା ବି କରୁଛୁ। ପୁଣି କାର୍ତ୍ତିକ ମାସ, ମାସ କାର୍ତ୍ତିକ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଆରାଧନା କରିକିରି ଏଠି ବିସର୍ଜନ କରି ବୋଇତ ବନ୍ଦାପନା କରିକି ଖୁସି ମଜା ଖୁସି ଅନୁଭବ କଲୁ।
ନିହାତି ଭାବରେ ବିସର୍ଜନ କରାଯାଉଛି, କାହିଁକିନା ଏକ ମାସ ଧରି ନିଷ୍ଠାର ସହିତ ଉପବାସ କରି ଯେଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକକୁ ମାସକୁ ପାଳନ କରିଥିଲେ, ତେଣୁ ଆଜି ଯେହେତୁ ଉଦଯାପନୀ ଦିବସ ରହିଛି, ସମସ୍ତେ ଉଦଯାପନା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଡାକି ଉଦଯାପନା କରୁଛନ୍ତି। ତା ସହିତ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ଭଞ୍ଜନ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ସମାପନ କରୁଛନ୍ତି। କ'ଣ କହିବେ, ଯେଉଁ ଭିଡ଼ କେମିତି ଦେଖୁଛନ୍ତି?
ହଁ, ଭିଡ଼ ତ ଯଥେଷ୍ଟ ଅଛି। ତଥାପି ଏହି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମାନେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଛି, ସେଥିପାଇଁ ଲୋକଙ୍କୁ ଆହୁରି ଆଗକୁ କୁହାଯାଇଛି ଯେ ମାନେ 5:40 ସୁଦ୍ଧା ଏଇ କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ। ସେଥିପାଇଁ ଲୋକମାନେ ଉତ୍ସାହ ସହିତ ରାତି ଅନିଦ୍ରା ରହି ମାନେ 2ଟାରୁ ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନ ଗହଳି ତ ଅଛି, ଆସ୍ତେ ଆସ୍ତେ ଗହଳି କମିଗଲାଣି, କିନ୍ତୁ ସୂର୍ଯ୍ୟୋଦୟ ହେବା ଉପରେ ଲୋକ ସୂର୍ଯ୍ୟୋଦୟ ଅପେକ୍ଷା କରିଛନ୍ତି। ସୂର୍ଯ୍ୟୋଦୟ ହେଲା ପର୍ଯ୍ୟନ୍ତ ତାପରେ ଲୋକ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଘରେ ଇଏ କରିବେ।
ନିହାତି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ପଣ୍ଡିତଙ୍କୁ ଯେଉଁ ଅର୍ପଣ କରାଯାଉଛି, ଆପଣଙ୍କର ଚାଉଳଠୁ ଆରମ୍ଭ କରି ପନିପରିବା ସବୁ ଅର୍ପଣ କରାଯାଉଛି। ଏ ଯେଉଁ ଓଡ଼ିଶାର ସୁନ୍ଦର ପରମ୍ପରା ରହିଛି, ୟାକୁ ସମସ୍ତେ ବଜାୟ ରଖିଛନ୍ତି। ଏପଟେ ଦେଖିବେ, ସମୁଦ୍ରରେ ଲୋକ ପୁରା ଭିଡ଼ ଲାଗି ରହିଛି, ଭକ୍ତଙ୍କ ଭିଡ଼ ଲାଗି ରହିଛି। ସମସ୍ତେ ଶ୍ରଦ୍ଧାଳୁ ସେମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି। ଏ କେତେବେଳେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବେ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, ସେ ନେଇ ସମସ୍ତେ ଚାତକ ଉପରେ ଚାହିଁ ବସିଛନ୍ତି। ତେଣୁ ଆମେ କହିପାରିବା, ପବିତ୍ର କାର୍ତ୍ତିକ ମାସର ଯେହେତୁ ଆଜି ପବିତ୍ର ପୂର୍ଣ୍ଣ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ତେଣୁ ଏହି ପୂର୍ଣ୍ଣିମାରେ ସମସ୍ତେ ଗୋପାଳପୁରକୁ ଆସିଛନ୍ତି ଏବଂ ସମସ୍ତ ପରିବାରଙ୍କ ସହିତ ଆସୁଛନ୍ତି ଏବଂ ଏହା ହିଁ କାମନା କରୁଛନ୍ତି, ହେ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କର, ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କର, ଜଗତର ମଙ୍ଗଳ କର। ଏହି କାମନା ନେଇ ସମସ୍ତେ ଗୋପାଳପୁର ବେଳାଭୂମିକି ଆସିଛନ୍ତି। ଗୋପାଳପୁର ବେଳାଭୂମିର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।